ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ରାଜ୍ୟ ସିପିଆଇ ଏମଏଲ ସମ୍ପାଦକଙ୍କ ପ୍ରେସ୍ ମିଟିଂ। ଆଜି ସ୍ଥାନୀୟ ପିଣ୍ଠବ ବି ଡାକ ବଙ୍ଗାଳଠାରେ ସିପିଆଇଏମ୍ଏଲ୍ ରାଜ୍ୟ ସମ୍ପାଦକ ଶ୍ରୀ ଯୁଧିଷ୍ଠିର ମହାପାତ୍ର କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳତା ଉପରେ ଉପସ୍ଥିତ ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଥିଲେ।
ଦଳିତ ସଂଖ୍ୟା ଭାବରେ ଯଦି ହିସାବ କରିବେ, 14% ଅଛନ୍ତି। ମିଳିତ ଭାବରେ ହେଉଛି ଆଦିବାସୀ ଦଳିତ ଲୋକ 70% ହେଉଛି ରାୟଗଡ଼ା ଜିଲ୍ଲା ତମାମ ଅଛି। କିନ୍ତୁ 70 ଭାଗ ଆଦିବାସୀ ଗରିବ ଦଳିତ ଲୋକ ଥିଲା ଅବସ୍ଥାରେ ସେମାନଙ୍କ ପାଖରେ ବର୍ତ୍ତମାନ ହେଉଛି
କେନ୍ଦ୍ର ସରକାରଙ୍କ କୃଷି ମାରଣା ନୀତି, ପେଟ୍ରୋଲ ଓ ଡିଜେଲର ଆକାଶ ଛୁଆଁ ଦରଦାମ ବୃଦ୍ଧି ସହ ଖାଉଟି ଦ୍ରବ୍ୟର ଦରଦାମ ବୃଦ୍ଧି ସାଧାରଣ ଜନତାଙ୍କ ମେରୁଦଣ୍ଡ ଭାଙ୍ଗିଯାଇଛି। ସେହିପରି ରାଜ୍ୟର ନବୀନ ସରକାର ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଲେ ବି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାଗୁଡ଼ିକ ସବୁଠାରୁ ଗରିବ ଓ ଅବହେଳିତ। ସମଗ୍ର ଜନସଂଖ୍ୟା ତୁଳନାରେ 70 ଭାଗ ଏସ୍ସି ଏସ୍ଟି ଥିବାବେଳେ ସରକାରଙ୍କ ଯୋଜନାକୁ ମୁଷ୍ଟିମେୟ ଅଫିସର ହଡ଼ପ କରିନେଉଥିବା ଅଭିଯୋଗ କରିଥିଲେ। ସମସ୍ତ ସରକାରୀ କାର୍ଯ୍ୟରେ ଲାଞ୍ଚ କରିବାରେ ଲିପ୍ତ ଥିବା ସେ ଅଭିଯୋଗ କରିଥିଲେ। ସେହିପରି ଜିଲ୍ଲା ସମ୍ପାଦକ ଶ୍ରୀ ତିରୁପତି ଗମାଙ୍ଗ ଭୁଦା ନିୟମ 1960ରୁ ତିଆରି ହୋଇଥିଲେ ବି ରାଜ୍ୟ ସରକାର ଏହାକୁ କାର୍ଯ୍ୟ କରିନଥିବା ଅଭିଯୋଗ କରିଥିଲେ। ଗରିବ ଆଦିବାସୀ ଓ ଦଳିତଙ୍କ ଜମି ଜାଗା ସାହୁକାର ଓ ଅଫିସରମାନେ ମାଡ଼ି ବସିଛନ୍ତି। ଜଙ୍ଗଲ ଜମି ପଟ୍ଟା କାହାକୁ ଦିଆଯାଉନି ବୋଲି କ୍ଷୋଭ ପ୍ରକାଶ କରିଥିଲେ। ଯଦି ରାଜ୍ୟ ସରକାର ଏଥିପ୍ରତି ସଜାଗ ନ ହେଲେ ଆଗାମୀ ଦିନରେ ସିପିଆଇଏମ୍ଏଲ୍ ପକ୍ଷରୁ ରାଜରାସ୍ତାକୁ ଓହ୍ଲାଇବେ। ଆଜିର ଏହି ପ୍ରେସ୍ ମିଟିଂରେ ବୃନ୍ଦାବନ ବିଡ଼ିକା, ସମବେରା ଶବର, ରାମଚନ୍ଦ୍ର ପ୍ରସାଦ ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ାରୁ ଅନୁବ୍ରତ ବରାଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।